ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କମାର।
ହରି ବୋଲ।
ହରି ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟୋ ମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋରଗଳିତଂ ଫଳଂ ଶୁକମୁଖାଦ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକଃ ଭୁବି ଭାବୁକଃ। ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ମଉଡ଼ମଣି ଶ୍ରୀକ୍ଷେତ୍ର ଅଧିପତି ପୁରୁଷୋତ୍ତମ ଜଗନ୍ନାଥଙ୍କର ପାଦାରବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କୁ ଶ୍ରଦ୍ଧା ଆଉ ଭକ୍ତି ବିଶ୍ୱାସର ସହ ପ୍ରଣିପାତ କରି ଭାଗବତଙ୍କ ଦ୍ୱାରା ସ୍ୱାଗତ କରୁଛି। ଯେଉଁ ଯେଉଁମାନେ ଭାଗବତଙ୍କ ଠାରେ ନିଜର ଆସ୍ଥା ସ୍ଥାପନ କରିଛନ୍ତି, ସେମାନଙ୍କ ଗୃହରେ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ, ଆନନ୍ଦ ନିଶ୍ଚିତ ରୂପରେ ପ୍ରତିଷ୍ଠିତ ହେଇଛି। ଏଥିରେ କୌଣସି ଶଙ୍କା ନାହିଁ, ସନ୍ଦେହ ନାହିଁ। ମା ମାନେ, ବାପାମାନେ ମୋର, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 60ତମ ଅଧ୍ୟାୟ। ସତ୍ରାଜିତ ଭଗବାନ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରି ମିତ୍ରପଣରେ, ବନ୍ଧୁପଣରେ ତାଙ୍କଠାରୁ ସ୍ୟମନ୍ତକ ମଣି ପ୍ରାପ୍ତ ହେଇଛନ୍ତି। ଗଳାରେ ଝୁଲେଇ ଆସିଲେ ଯେ ଲୋକଙ୍କୁ ଲାଗୁଛି ସତେ ଯେମିତି ଦ୍ୱିତୀୟ ସୂର୍ଯ୍ୟ ଧରାଧାମକୁ ଓହ୍ଲେଇ ଆସିଲେ। ତେଣୁ ନିଜର ପୀଡ଼ା, ନିଜର କଷ୍ଟକୁ ଭଗବାନଙ୍କ ଆଗରେ ବଖାଣ କରୁ କରୁ ବାଣୀ ବିରାମ ନେଇଥିଲେ। ପାଠ ଆରମ୍ଭ କରିବା, ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ତୁ ନାଥ ଜଗତ ଠାକୁର, ସକଳେ ତୋହର କିଙ୍କର।
ତୁ ନାଥ ଜଗତ ଠାକୁର, ସକଳେ ତୋହର କିଙ୍କର।
ଦେବେ ତୋହର ପଦ୍ମ ପାଦେ, ତୋର ପଦ୍ମ ପାଦେ ସେବନ୍ତୀ ମୋକ୍ଷ ଫଳ ସଧେ।
ଦେବେ ତୋହର ପଦ୍ମ ପାଦେ ସେବନ୍ତୀ ମୋକ୍ଷ ଫଳ ସାଧେ।
ଦେଖିବେ ତୋହର ଚରଣ, ତୁ ଯେ ଅନାଦି ନାରାୟଣ।
ଦେଖିବ ତୋହର ଚରଣ, ତୁ ଯେ ଅନାଦି ନାରାୟଣ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ହେ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର ପାଦ ତଳେ ଜଗତର ପ୍ରତ୍ୟେକ ଲୟ ରଖିଥାନ୍ତି। ସାଧାରଣ ଜୀବଙ୍କ କଥା ଛାଡ଼, ଦେବତାମାନେ ମଧ୍ୟ ଆପଣଙ୍କର ପଦ ରଜ ଧୂଳି ପାଇଁ ବ୍ୟାକୁଳ ଥାନ୍ତି। ଆପଣ ସ୍ୱୟଂ ଯଦୁ ବଂଶରେ ଅବତୀର୍ଣ୍ଣ ହୋଇଅଛନ୍ତି। ଆପଣଙ୍କର ପାଦ ତଳେ ବାର ବାର ପ୍ରଣାମ। ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଏ ଯଦୁ ବଂଶେ ତୁ ସମ୍ଭୂତ, ଶୁଣିଆ ଶିଲା ଛାୟାକାନ୍ତ।
ଏ ଯଦୁ ବଂଶେ ତୁ ସମ୍ଭୂତ, ଶୁଣିଆ ଶିଲା ଛାୟାକାନ୍ତ।
ବୋଲନ୍ତି ଶୁକ ମହାମୁନି, ଜନବଚନ କୃଷ୍ଣ ଶୁଣି।
ବୋଲନ୍ତି ଶୁକ ମହାମୁନି, ଜନ ବଚନ କୃଷ୍ଣ
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ମହାପ୍ରଭୁ ଆପଣ ଯଦୁବଂଶରେ ଅବତୀର୍ଣ୍ଣ ହବାର କଥାକୁ ସୂର୍ଯ୍ୟଦେବ ଜାଣି ବୋଧେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେଇଗଲେ କି? ଭଗବାନ ଜନତାଙ୍କର କଥାକୁ ଶୁଣିଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ଶୁଣ, ପଦ୍ମ ନୟନେ ଚାହିଁ ହସି କହନ୍ତି ଜନଙ୍କୁ ଆଶ୍ୱାସୀ।
ପଦ୍ମ ନୟନେ ଚାହିଁ ହସି କହନ୍ତି ଜନକୁ ଆଶ୍ୱାସୀ।
ସେ ଯେ ନୁହଇ ଦୀନନାଥ, ବର ଲଭିଲା ସତ୍ରାଜିତ।
ସେ ଯେ ନୁହଇ ଦୀନନାଥ, ବର ଲଭିଲା ସତ୍ରାଜିତ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ପଦ୍ମଲୋଚନ ଅଳପ ଅଳପ ହସି ଜନତାଙ୍କର ସନ୍ଦେହକୁ ମୋଚନ କଲେ। କହିଲେ ନାଇଁ ନାଇଁ, ସେ ସୂର୍ଯ୍ୟଦେବ ନୁହନ୍ତି, ସୂର୍ଯ୍ୟଦେବଙ୍କ ଠାରୁ ଆଶୀର୍ବାଦ ବା ବରପ୍ରାପ୍ତ ହେଇଥିବା ସତ୍ରାଜିତ। ଆଉ କ'ଣ କହିଲେ? ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଧରି।
ତପେ ଆଦିତ୍ୟ ସେବା କରି ଆସଇ ମଣି କଣ୍ଠେ ଭରି।
ମଣି କିରଣ ରବି ପ୍ରାୟ, ତୁମ୍ଭେ ନ କର ମନେ ଭୟ।
ମଣି କିରଣ ରବି ପ୍ରାୟ, ତୁମ୍ଭେ ନ କର ମନେ ଭୟ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କହିଲେ ଏ ମଣିର କିରଣ ହିଁ ସୂର୍ଯ୍ୟଙ୍କ ପରି ତୁମମାନଙ୍କୁ ପ୍ରତୀୟମାନ ହେଉଛନ୍ତି, ଭୟ କରନା। ଶୁକଦେବ ମହାମୁନି କହୁଛନ୍ତି, ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ।
ହେମନ୍ତ କହି ଭଗବାନ
ହରିବୋଲ ହରିବୋଲ।
ଅକ୍ଷ କ୍ରୀଡ଼ାରେ ଦେଲେ ମନ।
ଏମନ୍ତେ ସତ୍ରାଜିତ ଗଲା, ନିଜ ଭୁବନେ ବିଜେ କଲା।
ଏମନ୍ତେ ସତ୍ରାଜିତ ଗଲା, ନିଜ ଭୁବନେ ବିଜେ କଲା।
ନିତ୍ୟ ଉତ୍ସବ ତାର ପୁରେ, ଦେବ ମନ୍ଦିରେ ବିପ୍ରବରେ।
ନିତ୍ୟ ଉତ୍ସବ ତାର ପୁରେ, ଦେବ ମନ୍ଦିରେ ବିପ୍ରବରେ।
ମଣି ନିବେଶୀ ଦେବ ଘରେ, ନିତ୍ୟ ପୂଜନ୍ତି ବିପ୍ରବରେ।
ମଣି ନିବେଶୀ ଦେବ ଘରେ, ନିତ୍ୟ ପୂଜନ୍ତି ବିପ୍ରବରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ସତ୍ରାଜିତ ଘରକୁ ଫେରିଲେ, ମଣିକୁ ନେଇ ନିଜ ଠାକୁର ଘରେ ରଖିଲେ। ବ୍ରାହ୍ମଣମାନେ ଏଇ ମଣିର ତେଜ ଆଉ ଗୁଣ ଶୁଣି ଆସିଲେ। ସବୁଦିନ ଆନନ୍ଦ ଉତ୍ସବର ସହିତ ମଣିର ପୂଜାର କାର୍ଯ୍ୟକ୍ରମ ଚାଲିଲା। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ମନ ଦେଇ ଶ୍ରବଣ କର। ବୋଲାନନ୍ଦେ ଏକବାର।
ହରି ବୋଲା।
ବୋଲ ନନ୍ଦନନ୍ଦନ ଭଗବାନ କି। ଅଦ୍ଭୁତ ଶୁଣ ନୃପମଣି, ତାର ଭୁବନେ ରତ୍ନମଣି।
ଅଦ୍ଭୁତ ଶୁଣ ନୃପମଣି, ତାର ଭୁବନେ ରତ୍ନମଣି।
ସୁବର୍ଣ୍ଣ ଅଷ୍ଟଭାର ନୀତି, ମଣି ଶରୀରୁ ଉତପତି।
ସୁବର୍ଣ୍ଣ ଅଷ୍ଟଭାର ନୀତି, ମଣି ଶରୀରୁ ଉତପତି।
ଦୁର୍ଭିକ୍ଷ ମାରି ଭୟ ନାହିଁ, ଅଶୁଭ ତ୍ରାସ ନ ଲାଗଇ।
ଦୁର୍ଭିକ୍ଷ ମାରି ଭୟ ନାହିଁ, ଅଶୁଭ ତ୍ରାସ ନ ଲାଗଇ।
ହରିବୋଲ। ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ।
ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ।
ଯହିଁ ପୂଜନ୍ତି ରତ୍ନମଣି, ତହିଁ ନଥାନ୍ତି ମାୟା ପ୍ରାଣୀ।
ଯହିଁ ପୂଜନ୍ତି ରତ୍ନମଣି, ତହିଁ ନଥାନ୍ତି ମାୟା ପ୍ରାଣୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ମଣିର ପ୍ରଭାବ ଶବ୍ଦରେ ବର୍ଣ୍ଣନା କରି ହେବ ନାହିଁ ପରୀକ୍ଷିତ। ଏହି ମଣିର ଉପସ୍ଥିତି ଯୋଗୁଁ ସେ ସ୍ଥାନରେ ମାୟା କ୍ରିୟାଶୀଳ ହୋଇପାରିଲା ନାହିଁ। ମଣିର ଉପସ୍ଥିତି ଯୋଗୁଁ ସର୍ପ ବ୍ୟୁତ୍ପାତ, ରୋଗ ପ୍ରତିକ୍ରିୟା କିଛି ରହିଲା ନାହିଁ। ହଇଜା ମହାମାରୀର କଥା ତ ଖୁବ୍ ଦୂର। ଆଉ ପୁଣି ସେ ମଣି ଦିନକୁ ଅଷ୍ଟଭାର ସ୍ୱର୍ଣ୍ଣ ନିଜ ଠାରୁ ସୃଷ୍ଟି କରି ଦାନ କରିଦେଉଥିଲା। ମନ ଦେଇ ଶ୍ରବଣ କର, ବୋଲାନନ୍ଦେ ଗବାର।
ହରି ବୋଲା।
ଏମନ୍ତେ ଗଲା କେତେ ଦିନ, ଶୁଣ ହେ କୁରୁରାଣ। ଏମନ୍ତେ କେତେ ଦିନ ଚାଲିଗଲା। ଦିନେ ଏକ ପ୍ରଭୁ ଜଗନ୍ନାଥ ଗୃହେ ଅଣାଇ ସତ୍ରାଜିତ। କହନ୍ତି ପ୍ରଭୁ ଚକ୍ରପାଣି, ଉଗ୍ରସେନକୁ ଦିଅ ମଣି, ଏହା ଭଣ୍ଡାରେ ନାହିଁ ଧନ, ମଣିଏ ପୂଜୁ କିଛି ଦିନ। ଉଗ୍ରସେନ ତ ଯଦୁନଗରର ରଜା ହେଇଥିଲେ କଂସ ପରେ। ଜନସେବାରେ ଭଣ୍ଡାର ରିକ୍ତ ହେଇଯାଇଛି। ଭଗବାନ କହିଲେ, ସତ୍ରାଜିତ ହେ, ମଣିକୁ ଉଗ୍ରସେନଙ୍କୁ ଦିଅ, ସେ ପୂଜା କରନ୍ତୁ, ତାଙ୍କ ଭଣ୍ଡାରରେ ଧନ କିଛି ହେଇଯାଉ, ଜନସେବାରେ ଲାଗିବ। ବୋଲୋ ଆନନ୍ଦେ କବାର
ହରି ବୋଲା।
ଶୁଣି ଗୋବିନ୍ଦର ବଚନ, ଭାଳଇ ସତ୍ରାଜିତ ମନ।
ଶୁଣି ଗୋବିନ୍ଦର ବଚନ, ଭାଳଇ ସତ୍ରାଜିତ ମନ।
ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର।
ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର।
କେମନ୍ତେ ଦେବୀ ରତ୍ନମଣି, ଏମନ୍ତେ ଭାଳି ହେଲା ତୁନି।
କେମନ୍ତେ ଦେବୀ ରତ୍ନମଣି, ଏମନ୍ତେ ଭାଳି ହେଲା ତୁନି।
ଅର୍ଥ କାମୁକ ଧନ ଆସେ, ପଡ଼ିଲା ମାୟା ମୋହ ପାଶେ।
ଅର୍ଥ କାମୁକ ଧନ ଆସେ, ପଡ଼ିଲା ମାୟା ମୋହ ପାଶେ।
ଦେବାନ ଦେବାନ କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା।
ଦେବାନ ଦେବାନ ବୋଇଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଦବା ନ ଦବା କିଛି କହିଲା ନାହିଁ ସତ୍ରାଜିତ। ମନକୁ ତାର ଲୋଭ ଆଚ୍ଛନ୍ନ କଲା। ଦିନକୁ ଅଷ୍ଟଭାର ସୁବର୍ଣ୍ଣ ମିଳୁଛି, ମଣିଟା ଦେଇଦେବି। ଏହାଦ୍ୱାରା ଭଗବାନ କୃଷ୍ଣଙ୍କର ଆଜ୍ଞା ଭଙ୍ଗ ହେଇଗଲା। ବୁଝିଲ କି ପରୀକ୍ଷିତ? ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା।
କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା, କୃଷ୍ଣର ଆଜ୍ଞା ଭ୍ରଷ୍ଟ ହେଲା।
ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ।
ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ।
ଏମନ୍ତେ ଶୁଣ ନରନାଥ, ପ୍ରସେନ ନାମେ ତାର ଭ୍ରାତ।
ଏମନ୍ତେ ଶୁଣ ନରନାଥ, ପ୍ରସନେ ନାମେ ତାର ଭ୍ରାତ।
ସେ ରତ୍ନମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି।
ସେ ରତ୍ନମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି।
ଆହା ମୃଗୟା ଛଳେ ସୁଖ ମନେ ପଶିଲା ଯାଇ ଘୋର ବନେ।
ମୃଗୟା ଛଳେ ସୁଖ ମନେ ପଶିଲା ଯାଇ ଘୋର ବନେ।
ଗହନ ବନେ ସିଂହ ଥିଲା, ପ୍ରସେନ ଦେଖି ଓଗାଳିଲା।
ଗହନ ବନେ ସିଂହ ଥିଲା, ପ୍ରସନେ ଦେଖି ଓଗାଳିଲା।
ଆହା ଅଶ୍ୱ ସହିତେ ତାକୁ ମାରି ସିଂହ ସେ ମଣି କଣ୍ଠେ ଭରି।
ଅଶ୍ୱ ସହିତେ ତାକୁ ମାରି ସିଂହ ସେ ମଣି କଣ୍ଠେ ଭରି।
ପର୍ବତ ନିକଟେ ମିଳିଲା ତହିଁ ଜାମ୍ବବ ବୀର ଥିଲା।
ପର୍ବତ ନିକଟେ ମିଳିଲା ତହିଁ ଜାମ୍ବବ ବୀର ଥିଲା।
ଆହା ଭାଲୁଙ୍କ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖିବେ ଗେ।
ଭାଲୁଙ୍କ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖିବେ ଗେ।
କର ପ୍ରହାରେ ମୁଣ୍ଡ କାଟି ସିଂହ ପଡ଼ିଲା ମହି ଘୋଟି।
କର ପ୍ରହାରେ ମୁଣ୍ଡ କାଟି ସିଂହ ପଡ଼ିଲା ମହି ଲୋଟି।
ସେ ମଣି ଘେନି ଅତି ଖରେ ପଶିଲା ପାତାଳ ବିବରେ।
ସେ ମଣି ଘେନି ଅତି ଖରେ ପଶିଲା ପାତାଳ ବିବରେ।
ଆହା ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି
ଜୟ ହୋ। ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପ୍ରେମ ସେ, ପ୍ରେମ ସେ।
ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୁଝିଲ ପରୀକ୍ଷିତ, ପ୍ରସେନ ନାମରେ ଜଣେ ଭାଇ ଥିଲା ସତ୍ରାଜିତଙ୍କର। ଦିନେ କୌତୁକବଶତଃ ସିଏ ମଣିକୁ ଗଳାରେ ଧାରଣ କରି ଅଶ୍ୱପୃଷ୍ଠରେ ବିଜେ କରି ମୃଗୟା ଉଦ୍ଦେଶ୍ୟରେ ବନ ମଧ୍ୟରେ ପ୍ରବେଶ କରିଗଲା। ଗୋଟିଏ ବିରାଟ ସିଂହ ହାବୁଡ଼ରେ ପଡ଼ିଲା। ସିଂହ ତା ଘୋଡ଼ାକୁ ବି ମାରିଲା, ତାକୁ ବି ମାରିଲା, ଉଭୟଙ୍କୁ ଖାଇ ମଣିଟିକୁ ଗଳାରେ ଲମ୍ବାଇ ପର୍ବତ ଶିଖରରେ ପହଞ୍ଚିଲା, ଯେଉଁ ପର୍ବତରେ ବୀର ଜାମ୍ବବାନ ନିବାସ କରୁଥିଲେ। ଜାମ୍ବବାନ ସିଂହଠାରେ ଏ ଉଜ୍ଜ୍ୱଳ ମଣିକୁ ଦର୍ଶନ କରି ସିଂହକୁ ବିନାଶ କରି ମଣିକୁ ହାସଲ କଲେ ଏବଂ ପାତାଳପୁରକୁ ପ୍ରବେଶ କରିଗଲେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ନିଜ ଭୁବନେ ବୀର ଯାଇ ସେ ମଣି ପୁତ୍ର କଣ୍ଠେ ଦେଇ।
ନିଜ ଭୁବନେ ବୀର ଯାଇ ସେ ମଣି ପୁତ୍ର କଣ୍ଠେ ଦେଇ।
ଧାଇ ଖେଳାଏ ତାର ସୁତ, ଏବେ ହୋ ଶୁଣ ନରନାଥ।
ଧାଇ ଖେଳାଏ ତାର ସୁତ, ଏବେ ହୋ ଶୁଣ ନରନାଥ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ନିଜ ପୁଅ ବେକରେ ଜାମ୍ବବାନ ବୀର ସେଇ ମଣିଟିକୁ ଦେଲେ, ଧାଇ ପୁଅକୁ ଖେଳଉଛି। ଏବେ ଘଟଣା କ'ଣ ହେଲା ଶ୍ରବଣ କର ହେ ପରୀକ୍ଷିତ। ପ୍ରସେନ ଆଉ ଫେରିଲା ନାହିଁ। ନ ଫେରିବାରୁ ସତ୍ରାଜିତ ମନେ ମନେ ବିଚାର କଲେ, କହିଲେ ପ୍ରସେନ ନ ଦେଖି ନୟନେ ଭାଳଇ ସତ୍ରାଜିତ ମନେ।
ପ୍ରସେନ ନ ଦେଖି ନୟନେ ଭାଳଇ ସତ୍ରାଜିତ ମନେ।
ମୃଗୟା ଗଲା ମୋର ଭ୍ରାତ, ଗୃହେ ନୋହିଲା ଉପଗତ।
ମୃଗୟା ଗଲା ମୋର ଭ୍ରାତ, ଗୃହେ ନୋହିଲା ଉପଗତ।
ବନେ କି ପଡ଼ିଲା ପ୍ରମାଦ, ଶୋକେ ହୋଇଲା ଗଦ ଗଦ।
ବନେ କି ପଡ଼ିଲା ପ୍ରମାଦ, ଶୋକେ ହୋଇଲା ଗଦ ଗଦ।
ଏମନ୍ତେ କରଇ ରୋଦନ, ବିବେକେ ବିଚାରଇ ମନ।
ଏମନ୍ତେ କରଇ ରୋଦନ, ବିବେକେ ବିଚାରଇ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବିକଳ ହେଇ ମନେ ମନେ ବିଚାର କରୁଛି, ଭାଇ ଜଙ୍ଗଲକୁ ଗଲା ମୋର, କାହିଁ ଆଉ ଫେରିଲାନି, କିଛି ବିପତ୍ତି ପଡ଼ିଗଲା କି? ମନ ଭିତରେ ଶଙ୍କା। ତାର ଏଇ ବ୍ୟାକୁଳତାକୁ ଶୁଣୁ ଶୁଣୁ ସମୟ ଯେ କେତେବେଳେ ଆସି ଆମ ପାଖରେ ଉପସ୍ଥିତ ହେଲେଣି ଆଜିର କାର୍ଯ୍ୟକ୍ରମର ଉପସଂହାର ପାଇଁ। ତାଙ୍କରି ନିର୍ଦ୍ଦେଶରେ ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହବା। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନଙ୍କର।